ମଣିପୁରରେ ପୁଣି ବ୍ୟାପିଲା ହିଂସା। 3 ଜଣଙ୍କ ମୃତଦେହ ଉଦ୍ଧାର ପରେ ଲୋକଙ୍କ ମଧ୍ୟରେ ଆକ୍ରୋଶ। ରାସ୍ତାକୁ ଓହ୍ଲାଇଲେ ଆନ୍ଦୋଳନକାରୀ। ଇମ୍ଫାଲରେ କର୍ଫ୍ୟୁ ଜାରି, ସ୍କୁଲ କଲେଜ ବନ୍ଦ। 3 ଜଣଙ୍କୁ ଉଗ୍ରବାଦୀ ହତ୍ୟା କରିଥିବା ଅଭିଯୋଗ। ରାଜ୍ୟରେ କେମିତି ସୁଧୁରିବ ସ୍ୱାସ୍ଥ୍ୟ ସେବା? କନକ ନ୍ୟୁଜ୍ ହେଲ୍ଥ କନକ୍ଲେଭରେ ରାଜ୍ୟ ସରକାରଙ୍କୁ ରାଜ୍ୟପାଳଙ୍କ 3 ପ୍ରସ୍ତାବ। ସାମିଲ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ 5000 ଡାକ୍ତର ନିଯୁକ୍ତି ପ୍ରତିଶ୍ରୁତି। ସ୍ୱାସ୍ଥ୍ୟସେବା ମହଙ୍ଗା ନେଇ ଚିନ୍ତା ପ୍ରକଟ କଲେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରୀଜଗନ୍ନାଥଙ୍କ ଜବରଦଖଲ ଜମିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଲାଗୁ ହେବ ୟୁନିଫର୍ମ ପଲିସି। କରାଯିବ ଜମିଜମା ବାବଦରେ ସେଟଲମେଣ୍ଟ। ଆଇନ ମନ୍ତ୍ରୀ କହିଲେ, ଶ୍ରୀମନ୍ଦିର ପାଇଁ ଗଠନ ହେବ 10,000 କୋଟି ଟଙ୍କାର କର୍ପସ ଫଣ୍ଡ। ଖତ ଗଦାରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ଜଳେଶ୍ୱର ବଡ଼ ମୁଣ୍ଡାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସର ଚଢ଼ାଉ। ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ରୁ 20 ଲକ୍ଷରୁ ଅଧିକ ଟଙ୍କା ଚୋରି କରି ଶଳା ହାତରେ ପଠାଇଥିଲା ଭିଣୋଇ। ଶଳା ଶାଶୁ ଅଟକ। ମରୁଡ଼ିର ପଦଧ୍ୱନି। ଦକ୍ଷିଣରୁ ପଶ୍ଚିମ ସବୁଠି ଫାଟି ଆଁ କଲାଣି ଜମି, ଶୁଖିଲାଣି ଧାନ ଗଛ, ଚରିଲେଣି ଗାଈଗୋରୁ। ସୁନ୍ଦରଗଡ଼ ରାୟଗଡ଼ାରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଭୁବନେଶ୍ୱର ଖଣ୍ଡଗିରିରେ କଳ୍କି ଅବତାରକୁ ନେଇ ବିବାଦ। ଆତ୍ମଘୋଷିତ ବାବାଙ୍କ ପୁଅ ପାଦତଳେ ତୁଳସୀ ଥିବା ଫଟୋ ଭାଇରାଲ। ବୈକୁଣ୍ଠ ଧାମ ଆଶ୍ରମରେ ପହଞ୍ଚିଲା ପୋଲିସ, ଅନ୍ତେବାସୀଙ୍କୁ ପଚରାଉଚରା। ଧାର୍ମିକ ଭାବନାକୁ କୁଠାରାଘାତ ଅଭିଯୋଗ। ଏବଂ ଇତିହାସ ରଚିଲା ଓଡ଼ିଶା। ହକି ଇଣ୍ଡିଆ ସିନିୟର ପୁରୁଷ ହକି ଚାମ୍ପିଅନସିପ୍ରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ। ହରିୟାଣା 5-1 ଗୋଲରେ ପରାସ୍ତ।